ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲୋୟର ସୁକତେଲ ଡ୍ୟାମ୍ ବିଷୟରେ, ଯାହାକି ଲକ୍ଷ ଲକ୍ଷ ଚାଷୀଙ୍କର ଆନନ୍ଦର ପ୍ରତୀକ, ରାଜ୍ୟ ସରକାରଙ୍କର ଗୌରବ ଆଉ ସାରା ଓଡ଼ିଶାର ଗୌରବ, ଯାହାକି ସରକାରଙ୍କର ସ୍ୱପ୍ନ ଥିଲା। ସାରା ପଶ୍ଚିମ ଓଡ଼ିଶାର ମରୁଡ଼ିଗ୍ରସ୍ତ ଚାଷୀଙ୍କ ଭାବନା ଥିଲା, ଟିକେ ପାଣି ମିଳିଲେ ଜୀବନ ବଞ୍ଚିଯାଆନ୍ତା। ଆଜି ସେ ଭାବନା ବାସ୍ତବରେ ପରିଣତ ହେଇଛି। ଲୋୟର ସୁକତେଲ ଡ୍ୟାମ୍ ବଲାଙ୍ଗୀର ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ସୁକତେଲ ଡ୍ୟାମ୍ର ମୂଳ ଲକ୍ଷ୍ୟ ହେଲା ଜଳସେଚନ। ଏହି ଡ୍ୟାମ୍ ବଲାଙ୍ଗୀର ଜିଲ୍ଲାର ମାଗୁରଗୁଡ଼ା ଗାଁ ନିକଟରେ ଅବସ୍ଥିତ। ଏହି ସୁକତେଲ ଡ୍ୟାମ୍ ସୁକତେଲ ନଦୀ ଉପରେ ନିର୍ମାଣ ହୋଇଛି, ଯାହାକି ମହାନଦୀର ଏକ ଶାଖା ନଦୀ ଅଟେ। ଜଳସମ୍ପଦ ବିଭାଗ ପ୍ରଶାସନିକ ଅନୁମୋଦନ 1999 ମସିହାରେ ଓଡ଼ିଶାରେ ଚୁକ୍ତିନାମା ହୋଇଥିଲା। ଆଉ ଏହି ପ୍ରକଳ୍ପ ପାଇଁ 100 କୋଟି ଟଙ୍କା 2009 ମସିହାରେ ଅନୁମୋଦନ କରାଯାଇଥିଲା। ଆଉ ଏହି ଡ୍ୟାମ୍ ବଲାଙ୍ଗୀର ସହରକୁ 17.89 ନିୟୁତ ପାନୀୟ ଜଳ ଯୋଗାଇବ। ଏହି ପ୍ରକଳ୍ପ 1410 ମିଟର ଲମ୍ବ ଏବଂ 30 ମିଟର ଉଚ୍ଚ ପୃଥିବୀ ବନ୍ଧ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। ଏହି ଡ୍ୟାମ୍ର ସ୍ପିଲୱେର ଲମ୍ବା 177 ମିଟର, 890 ମିଟର ଲମ୍ବ ଏବଂ 16 ମିଟର ଉଚ୍ଚ, 6 ମିଟର ଚଉଡ଼ା ମାଟି ଡାହାଣ ଡାଇକ୍, ଆଉ 412 ମିଟର ଲମ୍ବ, 3 ମିଟର ଉଚ୍ଚ, 6 ମିଟର ଚଉଡ଼ା ମାଟି ବାମ ଡାଇକ୍। ଏହି ଡ୍ୟାମ୍ର ଦୁଇ ପଟକୁ ଦୁଇଟି କେନାଲ ଅଛି। ବାମ ପାର୍ଶ୍ୱର ମୁଖ୍ୟ କେନାଲର ଲମ୍ବ 16.58 କିଲୋମିଟର ଏବଂ ଡାହାଣ ପାର୍ଶ୍ୱର ମେନ୍ କେନାଲର ଲମ୍ବ 23.84 କିଲୋମିଟର। ଏହି ଡ୍ୟାମ୍ର ଲମ୍ବ 1410 ମିଟର ଏବଂ ଉଚ୍ଚତା 30 ମିଟର। ଏହି ଡ୍ୟାମ୍ରେ ମୋଟ 12ଟି ଗେଟ୍ ଅଛି। ଏହି ଡ୍ୟାମ୍ର ପ୍ରଥମ ବର୍ଷାରେ ପ୍ରାୟ 30ଟି ଗାଁ ବୁଡ଼ିଗଲାଣି। ଏହି ଡ୍ୟାମ୍ର ପାଣିରେ 1 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଭି.କେ. ପାଣ୍ଡିଆନ କହିଛନ୍ତି। ଏହି ଡ୍ୟାମ୍ ଯୋଗୁଁ ଅନେକ ଲୋକ ବିସ୍ଥାପିତ ହେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ଘର ବୁଡ଼ିଲା କାହାର, ଉପକାର କଲ କାହାର? ଏହି ଡ୍ୟାମ୍ ଯୋଗୁଁ 56ଟି ଗାଁ ବୁଡ଼ିଯିବାର ସମ୍ଭାବନା ରହିଛି। ବିସ୍ଥାପିତ ଲୋକମାନଙ୍କ ଦୁଃଖଭରା କାହାଣୀ। ସେ ଜାଗାରେ ଥିବା ଲୋକମାନେ ନିଜ ଭିଟାମାଟି, ଦେବୀ ଦେବତା, ମନ୍ଦିର, ବନ୍ଧୁବାନ୍ଧବ, ନିଜ ଗାଁ ମାଆକୁ ଛାଡ଼ି, ତାଙ୍କର ପିତୃପିତାକୁ ଛାଡ଼ି ଦେଇଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ହୃଦୟରେ କ'ଣ ବିତୁଥିବ। ସରକାର ପଇସା ଦେଇଛି ସତ, ଘର ଦେଇଛି ସତ, କିନ୍ତୁ ତାଙ୍କର ଗାଁ ବା ତାଙ୍କର ମାଟି ମାକୁ ଛାଡ଼ି ସେମାନେ ଯାଉଛନ୍ତି। ଥରେ ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନେ ସେ ଜାଗାରେ ଛୋଟରୁ ବଡ଼ ହେଇଛନ୍ତି। କିନ୍ତୁ ସରକାରଙ୍କର ଗୋଟେ ଦାୟିତ୍ୱ ରହିବା କଥା ଯେ ଯାହାର ଯେତେ ଟଙ୍କା ଅଛି ଉଚିତ ମାତ୍ରାରେ ଦିଅନ୍ତୁ, କାହିଁକି ନା ସେମାନେ ସେ ଟଙ୍କାରେ ବ୍ୟବସାୟ କରି ତାଙ୍କର ଜୀବନ ନିର୍ବାହ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।